ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଆର୍ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ତ ଉଣା ଅଧିକେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ଭିତରେ ଆପଣଙ୍କର ଜେଟିସି ନିଯୁକ୍ତି ଆସିବାର ଅଛି। ଆପଣଙ୍କର ବହୁତ ବଡ଼ ମାସ୍ ନିଯୁକ୍ତି ଆସିବ, 20,000ରୁ ଉର୍ଦ୍ଧ୍ୱ ପଦବୀ ଆସିବ ଏବଂ ଆପଣଙ୍କର ନିଜେ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଘୋଷଣା କରିବାକୁ ଯାଉଛନ୍ତି। ତ ଆପଣଙ୍କର ଯେଉଁ ଜେଟିସି ନିଯୁକ୍ତି ଆସିଛି, ତା ପାଇଁ ଆପଣ କିପରି ନିଜକୁ ପ୍ରିପେୟାର କରିବେ, କ'ଣ ସବୁ ଡକୁମେଣ୍ଟ ଆପଣ ରେଡ଼ି କରିକି ରଖିବେ, ଆଜି ଆମେ ଅଫିସିଆଲି ଗୋଟିଏ ଲେଟର୍ ଦେଖିବା, ଯେଉଁଥିରେ ଆପଣଙ୍କୁ କ୍ଲିଅର ସବୁ ଡିଟେଲ୍ସ ମେନସନ୍ ଅଛି। ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ କେଉଁ କ୍ୟାଟେଗୋରୀ ପାଇଁ ଆପଣଙ୍କର +2 CT, +3 CT, ତା ସହିତ ଆପଣଙ୍କର +3 ବିଇଡ଼ି ଏବଂ ଆପଣଙ୍କର ଯେଉଁ ଅଦର ଆଉଟସାଇଡ଼୍ ଓଡ଼ିଶାର ଯେଉଁ ସିଟି ବିଇଡ଼ି ଅଛି, ସମସ୍ତଙ୍କ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ଆଜି ଆପଣଙ୍କୁ ମୁଁ ଅଫିସିଆଲି ଲେଟର୍ ଏବଂ ପ୍ରୁଫ୍ ସହିତ ଦେଖେଇବି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏପରି ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ଗୁଡ଼ାକ ଆପଣ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ଆପଣ ବହୁତ ଗୁଡ଼ିଏ କ୍ଲାସ୍ ମଧ୍ୟ ଆପଣଙ୍କର ପାଇପାରିବେ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ ସବୁ ଡକୁମେଣ୍ଟର ଲିଷ୍ଟ ରହିଛି। ତ ଦେଖନ୍ତୁ, ଏହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍କୁଲ ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟରଟି ଅଟେ। ଆପଣଙ୍କର ଯେଉଁ 2016-17 ମସିହାରେ ଯେଉଁ ଏନଗେଜମେଣ୍ଟ ଅଫ୍ ଶିକ୍ଷା ସହାୟକ ଡ୍ୟୁରିଂ ଆପଣଙ୍କର 2016-17 ମସିହାରେ ଯେଉଁ ଆପଣଙ୍କର ଆସିଥିଲା ନିଯୁକ୍ତି, ଶିକ୍ଷା ସହାୟକ ନିଯୁକ୍ତି, ଯାହାକି ସେହି ସମୟରେ ଆପଣଙ୍କର ଶିକ୍ଷା ସହାୟକ କୁହାଯାଉଥିଲା, ଏବେ ଆପଣଙ୍କର ତାହା ଜେଟି ହୋଇଯାଇଛି। ତ ଦୁଇଟା ଯାକ ସେମ୍ ଅଟେ। ତ ଆମେ ଦେଖିବା ଆପଣଙ୍କର ସେଥିରେ କ'ଣ ସବୁ ଡକୁମେଣ୍ଟ ଗୁଡ଼ିକ ମାଗିଥିଲା ଏବଂ କ୍ୟାଟେଗୋରୀ ୱାଇଜ୍ ଆମେ ଆଜି ଦେଖିବା। ତ ଆମେ ସିଧାସଳଖ ପଳେଇଯିବା, ଆପଣଙ୍କର ସ୍କ୍ରୋଲ୍ କରିକି ପଳେଇଯିବା ଏଲିଜିବିଲିଟି ପେଜ୍କୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଡକୁମେଣ୍ଟ ଆମକୁ ମାଗିଥିଲା। ତ ଏହି ହିସାବରେ ଆମେ ନିଜର ଡକୁମେଣ୍ଟ ସବୁ ରେଡ଼ି କରିକି ରଖିବା। ତ ଦେଖନ୍ତୁ, ଆମେ ପହଞ୍ଚିଗଲା ଏଠି ଏଲିଜିବିଲିଟି ଉପରେ। ତ ଦେଖନ୍ତୁ, ଏଠି ଆମକୁ କ୍ୟାଟେଗୋରୀ ଦେଖାଯାଉଛି। କ୍ୟାଟେଗୋରୀ ଏଠି 1 ଅଛି ଏବଂ ତଳକୁ ଆମକୁ ଆଉ ଗୋଟେ କ୍ୟାଟେଗୋରୀ ଦେଇଥିବ, କ୍ୟାଟେଗୋରୀ 2 ଆପଣଙ୍କର। ତ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ଆପଣଙ୍କର କ'ଣ ଅଟେ ଦେଖନ୍ତୁ। ତ ଦେଖନ୍ତୁ, ଏହିପରି ଦୁଇଟି କ୍ୟାଟେଗୋରୀରେ ଆପଣଙ୍କର ନିଯୁକ୍ତିଟି ଆସିଥାଏ। ତ କ୍ୟାଟେଗୋରୀ 1ଟି ହେଉଛି ଆପଣଙ୍କର ଦେଖନ୍ତୁ +2 ସିଟି ପାଇଁ, ଆପଣଙ୍କର +2 ୱିଥ୍ ସିଟି ପିଲାମାନଙ୍କ ପାଇଁ କ୍ୟାଟେଗୋରୀ 1ଟି। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ 2ଟି ଯେଉଁଟି ଅଛି, ତାହା ଆପଣଙ୍କର +3 ଆପଣଙ୍କର ସିଟି ଏବଂ OTET paper 2 ହୋଇଥିବା ଦରକାର ଏବଂ ଦେଖନ୍ତୁ +3 ବିଇଡ଼ି ହୋଇଥିବା ଦରକାର। ତ ଏହା ହେଉଛି ଆପଣଙ୍କର କ୍ୟାଟେଗୋରୀ 2ଟି। ଏକ ତ ଆପଣ +3 ସିଟି କରିକି ଦେଖନ୍ତୁ OTET paper 2 pass କରିଦେବେ, ତାହେଲେ ପେପର 2 ପାଇଁ ଆପ୍ଲାଏ କରିବେ ଏବଂ ଦେଖନ୍ତୁ +3 ବିଇଡ଼ି କରିଥିଲେ ଆପଣ ମଧ୍ୟ ପେପର 2 ପାଇଁ ଆପ୍ଲାଏ କରିପାରିବେ। ଏବଂ +2 ସିଟି ହେଇଗଲା ଆପଣଙ୍କର ଦେଖନ୍ତୁ ପେପର 1 ପାଇଁ ଏବଂ ଏଥିପାଇଁ ଆପଣଙ୍କର ଓଟିଇଟିର ପେପର 1 ମାଗିଥାଏ। ତ ଚାଲନ୍ତୁ ଡିଟେଲ୍ସ ଦେଖିବା ଆପଣଙ୍କର କେଉଁ କ୍ୟାଟେଗୋରୀ ପାଇଁ କ'ଣ କ'ଣ ସବୁ ସାର୍ଟିଫିକେଟ୍ ଗୁଡ଼ିକ ମାଗି ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର କ୍ୟାଟେଗୋରୀ 1 ପାଇଁ ପ୍ରଥମରେ ଦେଇଛି ଆପଣଙ୍କର ଦେଖନ୍ତୁ, ବହୁତ ଗୁଡ଼ିଏ ଏଠି ଆମକୁ ଦେଇଅଛି। ଆମକୁ ଟୋଟାଲ ଏଠି ତିନି ପ୍ରକାର ଦେଇଛି ଦେଖନ୍ତୁ ଏଲିଜିବିଲିଟି। ଏହା ମଧ୍ୟରୁ ଆପଣ ଯେକୌଣସି ଗୋଟେ ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଏଇ ତିନିଟା ଏକ ପ୍ରକାର। ତ ଦେଖନ୍ତୁ କ'ଣ ମାଗିଅଛି ଆମକୁ ଏଠି କହିଛି। ପ୍ରଥମଟି ଆମକୁ କହିଛି ହାୟର ସେକେଣ୍ଡାରୀ ଆପଣଙ୍କର +2 ଅର୍ ଦେଖନ୍ତୁ +2ର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ ଦେଖନ୍ତୁ ଆପଣଙ୍କର 50% ମାର୍କ ଥିବା ଦରକାର ଆପଣଙ୍କର +2ରେ ଏବଂ ଆପଣ 2 year diploma in elementary education, ଆପଣ DLED ବା ସିଟି 2 ବର୍ଷ କରିଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେକେଣ୍ଡଟି ଆପଣଙ୍କର ଦେଖନ୍ତୁ କହିଅଛି higher secondary +2 its equivalent with at least 50% mark ଏବଂ ଦେଖନ୍ତୁ 2 year diploma in education, ଆପଣଙ୍କର ସ୍ପେଶିଆଲ ଏଜୁକେସନ୍ ଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଥାର୍ଡ଼ଟି କହିଛି ଦେଖନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ କରିଥିବେ, 2 ଇୟର୍ ଆପଣ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ 2 ବର୍ଷ ସିଟି କରିଥିବେ, ତା ସହିତ ଆପଣଙ୍କ ଦେଖନ୍ତୁ ନହେଲେ 2 year in special education କରିଥିଲେ ମଧ୍ୟ ଆପଣ ପେପର 1 ପାଇଁ ଏଲିଜିବଲ୍, ପେପର 1 ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ପ୍ରଥମଟି ଆପଣଙ୍କର ହେଉଛି ଦେଖନ୍ତୁ +2 ତା ସହିତ ସିଟି ପାଇଁ ଆପଣଙ୍କର। ସେକେଣ୍ଡଟି ହେଉଛି ଦେଖନ୍ତୁ ଆପଣ +2 କରିଥିବେ, 50% ମାର୍କ, ତା ସହିତ ଦେଖନ୍ତୁ ଆପଣ ସ୍ପେଶିଆଲ ଏଜୁକେସନ୍ କରିଥିବା ଦରକାର, 2 ଇୟର୍ ଡିପ୍ଲୋମା ଏଜୁକେସନ୍ କରିଥିବା ଦରକାର। ତାପରେ ଦେଖନ୍ତୁ ଥାର୍ଡ଼ଟି ହେଉଛି ଆପଣଙ୍କର ଦେଖନ୍ତୁ ଗ୍ରାଜୁଏସନ୍ ଆପଣ +3 କରିଥିବେ, ତା ସହିତ ସିଟି କରିଥିବେ, ଏହା ଥିଲେ ଆପଣ ଦେଖନ୍ତୁ ପେପର 1 ପାଇଁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଆଗକୁ ଏହାର ଆଉ କ'ଣ ସବୁ ଦେଇଛି ଆମକୁ ଏଲିଜିବିଲିଟି। ଦେଖନ୍ତୁ ଆମକୁ ବିରେ ଦେଇଛି ଆପଣ କ'ଣ ହେଇଥିବା ଦରକାର, ଆପଣ କ'ଣ ପାସ୍ କରିଥିବା ଦରକାର। Pass in the Odisha Teacher Eligibility Test category paper 1। ଆପଣ ଯଦି କ'ଣ ନା ଆପଣ କ'ଣ ନା ଦେଖନ୍ତୁ ଓଟିଇଟିର ପେପର 1 ପାସ୍ କରିଥିବେ, ତାହେଲେ ଦେଖନ୍ତୁ ପେପର 1 ପାଇଁ, କ୍ୟାଟେଗୋରୀ 1 ପାଇଁ।
ଆପ୍ଲାଏ କରିପାରିବେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଏଠି କହିଅଛି, candidate must have Odia as MIL up to class X or pass in Odia equivalent by Board of Secondary Education. ଦେଖନ୍ତୁ, ଆପଣ ମେଟ୍ରିକ୍ କ୍ଲାସ୍ ଯାଏ ଓଡ଼ିଆରେ ପାସ୍ କରିଥିବା ଦରକାର, ଓଡ଼ିଆ ପଢ଼ିଥିବା ଦରକାର। ନହେଲେ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ର ଆପଣ ଦେଖନ୍ତୁ କ୍ଲାସ୍ 10 ଷ୍ଟାଣ୍ଡାର୍ଡ଼ର ଆପଣ ଏମ୍ଆଇଏଲ୍ରେ ଏକ୍ଜାମ୍ ଦେଇକି ପାସ୍ କରିଥିବା ଦରକାର ବିଏସ୍ଇ ଓଡ଼ିଶା ତରଫରୁ। ତ ଏହା ହେଉଛି ଆପଣଙ୍କର କ୍ୟାଟେଗୋରୀ 1 ପାଇଁ ଆପଣଙ୍କର ଏଲିଜିବିଲିଟି। ତ ଦେଖିବା କ୍ୟାଟେଗୋରୀ 2 ପାଇଁ ଆପଣଙ୍କର କ'ଣ ଏଲିଜିବିଲିଟି ଦେଇଛି। ଦେଖନ୍ତୁ, କ୍ୟାଟେଗୋରୀ 2 ପାଇଁ ଦେଇଅଛି ଆମକୁ ଏଠି graduation with at least 50% mark and 1 year bachelor in education. ଆପଣଙ୍କର ଦେଖନ୍ତୁ ଗ୍ରାଜୁଏସନ୍ ଥିବା ଦରକାର, ତା ସହିତ ଆପଣଙ୍କର ବିଇଡ଼ି ଥିବା ଦରକାର, +3 ବିଇଡ଼ି। ସେକେଣ୍ଡ ଦେଖନ୍ତୁ, ଗ୍ରାଜୁଏସନ୍ ୱିଥ୍ 50% ମାର୍କ ଏବଂ ଦେଖନ୍ତୁ ଆପଣଙ୍କର ସ୍ପେଶିଆଲ ବିଇଡ଼ି ଥିବା ଦରକାର, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ +3 ଏବଂ ଏଠି ସ୍ପେଶିଆଲ ବିଇଡ଼ି କହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଥାର୍ଡ଼ରେ କହିଛି ହାୟର ସେକେଣ୍ଡାରୀ, ଆପଣ ଦେଖନ୍ତୁ +2 ପାସ୍ କରିଥିବେ ଏବଂ ତା ସହିତ ଦେଖନ୍ତୁ ଆପଣଙ୍କର 50% ମାର୍କ ଥିବ ଏବଂ 4 ଇୟର୍ ଆପଣ ଦେଖନ୍ତୁ କ'ଣ ନା ଆପଣଙ୍କ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିଥିବେ, ବିଏ ବିଇଡ଼ି ନହେଲେ ବିଏସ୍ସି ବିଇଡ଼ି, ତାହେଲେ ଆପଣ ଆପ୍ଲାଏ କରିପାରିବେ ଆପଣଙ୍କର ପେପର 2 ପାଇଁ। ଇଣ୍ଟିଗ୍ରେଟେଡ୍ ବିଇଡ଼ି ଯାହାକୁ କୁହାଯାଏ, ଆପଣଙ୍କର +2 ଥିବ, ତା ସହିତ 4 ଇୟର୍ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଇଡ଼ି, ବିଏ ବିଇଡ଼ି, ବିଏସ୍ସି ବିଇଡ଼ି ହୋଇଥିବା ଦରକାର। ତ ଏହା ସହିତ ଆପଣଙ୍କୁ ଆଉ କ'ଣ ଦରକାର ହେଉଛି? ଦେଖନ୍ତୁ, ଏଠି ଦେଇଛି pass in the Odisha Teacher Eligibility Test, ଆପଣଙ୍କର ପେପର 2ଟି ପାସ୍ କରିଥିବେ। ଦେଖନ୍ତୁ, ଓଟିଇଟି ପେପର 2। ତାପରେ ଏଠି ଆପଣଙ୍କୁ କହିଛି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ have Odia, ଆପଣଙ୍କର ଦେଖନ୍ତୁ ମେଟ୍ରିକ୍ କ୍ଲାସ୍ ଯାଏଁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର, ନହେଲେ ଆପଣ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ର ଏମ୍ଆଇଏଲ୍ରେ ଓଡ଼ିଆ ଏକ୍ଜାମ୍ ଦେଇକି ପାସ୍ କରିଥିବା ଦରକାର। ତ ଏସବୁ ଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆମକୁ ଦେଖନ୍ତୁ କ'ଣ ଦେଇଛି, provide that relaxation of 5% in minimum qualifying mark of higher secondary +2 graduation level. ଆମକୁ କହିଛି ଆପଣ ଯଦି ଏସ୍ ସି, ଏସ୍ ଟି କିମ୍ବା ଏସ୍ ସି ବି ସି କିମ୍ବା ଦେଖନ୍ତୁ PWD candidate ଅଟନ୍ତି, ତାହେଲେ ଆପଣଙ୍କୁ 5% ରିଲାକ୍ସେସନ୍ ଦିଆଯିବ। ତାମାନେ ଆପଣଙ୍କର ଯେଉଁ 50% ଏଇଟା ଦେଇଛି, ତାହା ଆପଣଙ୍କର ହେଇଯିବ 45%। ତ ସମସ୍ତେ ବୁଝିପାରିଲେ। ତ ଏହା ଥିଲା ଆପଣଙ୍କର କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ପାଇଁ ଟୋଟାଲ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, କ'ଣ ସବୁ ଡକୁମେଣ୍ଟ ଲାଗିବ ଆପଣ ବୁଝିପାରୁଥିବେ। ତ ଏବେ ଆମେ ଦେଖିବା ଆପଣଙ୍କୁ ଆଉ କ'ଣ ସବୁ ଡକୁମେଣ୍ଟ ଲାଗିବ, ଯାହାକି ସମସ୍ତଙ୍କ ପାଇଁ ଜରୁରୀ ଅଟେ। ତ ଆମେ ଏଠି ଡିସ୍କସନ୍ କରିବା, ଆପଣ ଯଦି ଆଉଟସାଇଡ଼୍ ବିଇଡ଼ି ହେଇଥିବେ, ଆଉଟସାଇଡ଼୍ ସିଟି ହେଇଥିବେ, ତାହେଲେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ତ ଦେଖନ୍ତୁ, ମୁଁ ଏଠି ଆଉ ଗୋଟିଏ ଆପଣଙ୍କୁ ଏନଗେଜମେଣ୍ଟ ଟାଇମ୍ର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ର ଆପଣଙ୍କୁ ମୁଁ ଗୋଟିଏ ଲେଟର୍ ଦେଖାଉଛି। ତ ଦେଖନ୍ତୁ, ଏହା ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫ୍ ସର୍ବଶିକ୍ଷା ଅଭିଯାନ, ବରଗଡ଼। ତ ଆପଣଙ୍କର ଯେଉଁ ଏହାର 2018 ମସିହାରେ ପିଲାମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେହି ସମୟରେ ଏହା ଆପଣଙ୍କର ଦେଖନ୍ତୁ କାଉନସିଲିଂ ସମୟରେ ଏହା ଲେଟର୍ଟି ଅଟେ। କାଉନସିଲିଂ ସମୟରେ ଏହି ଲେଟର୍ଟି ଇସ୍ୟୁ ହୋଇଥିଲା। ତ ତଳକୁ ଆମେ ସ୍କ୍ରୋଲ୍ କରିକି ଦେଖିବା। ଦେଖନ୍ତୁ, ତ ଏଠି ଆପଣଙ୍କର ଦେଇଥିଲା ଗୋଟିଏ ପଏଣ୍ଟ, 5 ନମ୍ବର ପଏଣ୍ଟଟି ଧ୍ୟାନ ଦେବେ। The candidate are required to submit NCTE recognized letter or equivalency certificate those who obtain their training qualifying CT or BEd and other educational qualifications acquired from university, board, institute other than Odisha. ତ ଆପଣଙ୍କୁ ଏଠି ମୁଁ କ୍ଲିୟର କରିବାକୁ ଚାହୁଁଛି, ଯେଉଁ ପିଲାମାନେ ତାଙ୍କର 10th, ତାଙ୍କର +2, ତାଙ୍କର +3, ସିଟି, ବିଇଡ଼ି ଏସବୁ ଓଡ଼ିଶା ବୋର୍ଡ଼ ଛାଡ଼ିକି, ଓଡ଼ିଶାର ଇନଷ୍ଟିଚ୍ୟୁଟ୍ ଛାଡ଼ିକି ବାହାର ଇନଷ୍ଟିଚ୍ୟୁଟ୍ରେ, ବାହାର ବୋର୍ଡ଼ରେ କରିଛନ୍ତି, ସେମାନଙ୍କୁ ଆଫିଲିଏସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ତାଙ୍କର ସିଟି, ବିଇଡ଼ି ଏ ସମସ୍ତ କ'ଣ ନା NCTE ଦ୍ୱାରା ଆପ୍ରୁଭ୍ ଅଟେ, NCTE ଦ୍ୱାରା ରେକଗ୍ନାଇଜ୍ ଅଟେ, ସେଇ ସାର୍ଟିଫିକେଟ୍ଟି ଦେବାକୁ ପଡ଼ିବ ବୋଲି ଏଠି ଆପଣଙ୍କୁ କ୍ଲିଅର୍ କୁହାଯାଇଥିଲା। ତ ନହେଲେ ଏହା ଆପଣଙ୍କୁ ଦେଖନ୍ତୁ ଭେରିଫିକେସନ୍ ଟାଇମ୍ରେ ରିଜେକ୍ଟ କରାଯିବ। ତ ଏହା ଆପଣଙ୍କର କାଉନସିଲିଂ ଟାଇମ୍ର ଏହା ଲେଟର୍ଟି ଅଟେ, ଆପଣ ଦେଖିପାରୁଥିବେ। ତ କାଉନସିଲିଂ ଡେଟ୍ ଗୁଡ଼ିକ ମଧ୍ୟ ଏଠି ଦେଇଥିଲା, ଆପଣଙ୍କର ଏହି ଡେଟ୍ରେ ସବୁ କାଉନସିଲିଂ ହେଇଥିଲା। ତ ଏହି ହିସାବରେ ଆପଣଙ୍କୁ ଏଠି କହିଥିଲା, ଯେଉଁମାନେ outside BEd, outside CT, outside 10th, +2, +3 ଅଛି, ସେମାନେ କ'ଣ ନା ତାଙ୍କୁ ଏହିସବୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାହା NCTE ଦ୍ୱାରା ରେକଗ୍ନାଇଜ୍ ଅଟେ ବୋଲି ସେମାନଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଆଫିଲିଏସନ୍ ଦେବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଓଡ଼ିଶା ଭିତର ସମସ୍ତ ସ୍କୁଲ କଲେଜରେ କରିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଏହି ରିଗାର୍ଡ଼ିଂର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ତ ସମସ୍ତେ ବୁଝିପାରିଲେ। ତ ଚାଲନ୍ତୁ ଦେଖିବା ଆଉ କେତୋଟି ସାର୍ଟିଫିକେଟ୍ ଯେଉଁଟା ସମସ୍ତଙ୍କ ପାଇଁ ଦରକାର ଅଟେ।
ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଉ କେତୋଟି ସାର୍ଟିଫିକେଟ୍ର ଲିଷ୍ଟ ନେଇକି ଆସିଛି, ଯାହା ସମସ୍ତଙ୍କ ପାଇଁ ଜରୁରୀ ଅଟେ, ବାଧ୍ୟତାମୂଳକ ଅଟେ। ଆପଣଙ୍କର ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ପ୍ରଥମେ ଅଛି। ଆପଣଙ୍କର ଯଦି ଆପଣ SC, ST, SEBC candidate, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ତ କାଷ୍ଟ ସାର୍ଟିଫିକେଟ୍ଟି ଦେଖନ୍ତୁ, ଆପଣଙ୍କର SC ତା ସହିତ ST ଆପଣଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ଏବଂ ଆପଣଙ୍କର ଯେଉଁ SEBC ଅଛି, ଏହା ଆପଣଙ୍କର ଦେଖନ୍ତୁ କାଷ୍ଟ ସାର୍ଟିଫିକେଟ୍ଟି 5 ଇୟର୍ ଭ୍ୟାଲିଡ଼ିଟି। ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟି, ଏହା ସମସ୍ତଙ୍କୁ ସବମିଟ୍ କରିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ହେଉଛି 5 ଇୟର୍ ଭ୍ୟାଲିଡ଼ିଟିର। ତାପରେ ଦେଖନ୍ତୁ, PWD certificate. ଯେଉଁମାନେ PH candidate, PWD candidate, ସେମାନଙ୍କର ଯଦି ଫିଜିକାଲ୍ ଡିଜାବିଲିଟିଟି 40%ରୁ ଆଭବ୍ ହୋଇଥିବ, ସେମାନେ ଆପ୍ଲାଏ କରିପାରିବେ PWD candidate ଭାବରେ ଏବଂ 40%ରୁ ଆଭବ୍ର ତାଙ୍କୁ ସାର୍ଟିଫିକେଟ୍, ପରମାନେଣ୍ଟ ଡିଜାବିଲିଟିର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର 4 ନମ୍ବରରେ ଅଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ତ ଏହା ଆପଣଙ୍କୁ ମଷ୍ଟ ଦରକାର ହେବ। ତାପରେ ଆପଣଙ୍କର ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ID proof, ଯେମିତିକି ଆଧାର, ପାନ୍ ଏବଂ ଭୋଟର କାର୍ଡ଼, ଏସବୁ ନିଶ୍ଚୟ ଆପଣଙ୍କର ଦରକାର ହେବ। ତ ଏହା ଥିଲା ଆପଣଙ୍କର ଜେଟି ନିଯୁକ୍ତିରେ ଲାଗିବାକୁ ଥିବା ସମସ୍ତ ସାର୍ଟିଫିକେଟ୍ ବିଷୟରେ ଡିଟେଲ୍ସ। ଅଫିସିଆଲି ମୁଁ ଆପଣମାନଙ୍କୁ ପ୍ରୁଫ୍ର ସହିତ ସମସ୍ତ ଦେଖେଇଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିବେ, ଯାହାଦ୍ୱାରା ଆମର ସମସ୍ତ ଏହିପରି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ, ତା ସହିତ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।